ପଞ୍ଚମ ଦିନରେ ପହଞ୍ଚିଲା ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘର ଧାରଣା। ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଅନ, ଝାଡ଼ୁଦାର ଓ ରାତ୍ର ଜଗୁଆଳମାନେ। ଦୀର୍ଘ ଦିନ ଧରି ପଞ୍ଚାୟତ କାର୍ଯ୍ୟାଳୟରେ ଦିନ 10ଟାରୁ 5 ଘଟିକା ପର୍ଯ୍ୟନ୍ତ କାମ କରୁଥିଲେ ମଧ୍ୟ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କିମ୍ବା ନିୟମିତ ଦରମା ପ୍ରଦାନ କରାଯାଉନଥିବାର ଅଭିଯୋଗ ଆଣିଛନ୍ତି ସଂଘର ସଦସ୍ୟ।
ଆଜିକି 5 ଦିନ ହୋଇଗଲା ବିଧାନସଭା ଆଗରେ ଆମେ ଗଣଧାରଣା ଦେଇ ଚାଲିଛୁ। ଆମର ମୁଖ୍ୟ ଦାବି ହେଉଛି ସରକାରୀ ମାନ୍ୟତା, ନିୟମିତ ଦରମା ଓ ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ। ସରକାରଙ୍କର ଯେଉଁ ନିୟମ ରହିଛି ସମସ୍ତେ ସର୍ବନିମ୍ନ ମଜୁରୀ ପାଇବେ, କିନ୍ତୁ ଅତି ଦୁଃଖର ବିଷୟ ପଞ୍ଚାୟତରେ ପିଅନମାନେ ଆଜିକୁ 200, 300, 500, 1000 ମଧ୍ୟରେ ମାସିକ ଦରମା ପାଉଛନ୍ତି। ଅତି ଦୁଃଖଦାୟକ କଥା। 26 ବର୍ଷର ସରକାର କ'ଣ କରିଛି ପିଅନମାନଙ୍କ ପାଇଁ? ଆଜି ଆମେ ଉତ୍ତର ରଖୁଛୁ, କ'ଣ କରୁଛି ଏ ସରକାର? ଆମର ପିଅନ ରାତ୍ର ଝାଡ଼ୁଦାର ହୋଇ ସମୁଦାୟ 8500 ମଧ୍ୟରେ ହେବେ। ବହୁତ ଲୋକ ମୃତ୍ୟୁବରଣ କରିସାରିଲେଣି ମଧ୍ୟ ଏ ସରକାର ଆଜି ପର୍ଯ୍ୟନ୍ତ ଆମର କିଛି ଦାବି ପୂରଣ କରିନାହିଁ। ଏଇଥରକ ତ ଯାଇନାହାନ୍ତି, 5 ଦିନ ହେଲା ଯାଇନାହାନ୍ତି, ଯେହେତୁ ମନ୍ତ୍ରୀ ରହୁଛନ୍ତି, ଇଲେକ୍ସନରେ ଅଛନ୍ତି, ସେଥିପାଇଁ ଆମକୁ ଡାକରା ଆସିନାହିଁ। କିନ୍ତୁ ବହୁବାର ସେ କହୁଛନ୍ତି ଆମେ ସବୁ କରିଦେବୁ, ତୁମେ ଉଠିକି ପଳାଅ। କିନ୍ତୁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଯଦି ଏଥର କିଛି ନ ହୁଏ ଆମେ ଏ ରାଜରାସ୍ତା ଛାଡ଼ିବୁ ନାହିଁ। ସମୀର ରଞ୍ଜନ ଦାସ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ହେଲେ ମଧ୍ୟ ଆମ ପାଇଁ ସେ ଆସିନାହାନ୍ତି ଏଠିକି, କିନ୍ତୁ ଭିତରେ ସବୁ କହୁଛନ୍ତି ହବ ହବ ବୋଲି। କିନ୍ତୁ ଆମେ ଚାହୁଁଛୁ ଆମର ଯାହା କରିବାର ଅଛି ବିଧାନସଭା ଗୃହରେ କରି ଆମକୁ ନ୍ୟାୟ ଦିଅନ୍ତୁ।
ଯାଜପୁର ଜିଲ୍ଲାରୁ ଆମେ 15ରୁ 20 ପିଲା ଆସିଛୁ। ଆମର ଟୋଟାଲ୍ ହେଉଛି 155 ପିଅନ, 16 ଜଣ ୱାଚମ୍ୟାନ୍। ଆଉ ତା ଭିତରୁ ବହୁତ ଲୋକ ବି ଏକ୍ସପାୟାର୍ଡ଼ କରିଗଲେଣି। ଆଉ ବର୍ତ୍ତମାନ ବହୁତ ଦରିଦ୍ର ସୀମା ତଳେ ଆମେ ଚଳୁଛୁ। ଖାଇବାକୁ ଗୋଟେ ଟାଇମ୍ ଅଛି ତ ଗୋଟେ ଟାଇମ୍ ନାହିଁ। ସରକାର ଆମ କଥା କୌଣସି ପ୍ରକାର ଶୁଣୁନାହାନ୍ତି। ଯଦି ଆଗାମୀ ଦିନରେ ନ ଶୁଣିବେ, ଏ ବିଧାନସଭା ଭିତରେ ନ ଶୁଣିବେ, ତାହେଲେ ଏ ରାଜରାସ୍ତାରେ ମୁଁ ଆତ୍ମାହୁତି କରିଦେବା ପାଇଁ ସକ୍ଷମ ଅଛି। ମୁଖ୍ୟ ଦାବି ନିୟମିତ ଦରମା ଏବଂ ସମାନ କାମକୁ ସମାନ।
ମୁଁ ପିଅନ କାମ କରୁଛି।
କେଉଁ ପଞ୍ଚାୟତରେ?
ଜଙ୍କିଆ ପଞ୍ଚାୟତ।
କୁଆଡ଼େ ଆସିଛନ୍ତି ଏଠିକି?
ମୁଁ ଆସି ଏଠି ଧାରଣା ଦେଇ ଦେବା ପାଇଁ।
କାହିଁକି ଧାରଣା ଦେଇଛନ୍ତି?
ଆରେ ହେଉନି, ପଇସା ହେଉନି, ଦେଉନାହାନ୍ତି ଦରମା ବେଶୀ, 200 ଟଙ୍କା ଦେଉଛନ୍ତି। ଆଉ
ମାସକୁ କେତେ ଟଙ୍କା ଦରମା ପାଉଛନ୍ତି ଆପଣ?
200 ଟଙ୍କା।
କେତେ ବର୍ଷ ହେଲାଣି ପାଉଛନ୍ତି?
10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି। କେତେ ଟଙ୍କା ଦରମା ପାଇଲେ ମାସକୁ ଠିକ୍ ହେବ?
ଆଜ୍ଞା, 10,000 ନ ପାଇଲେ କାମ କରିହେବନି।
ଆଚ୍ଛା, ଏଠି ବସିଲେ କ'ଣ ହେବ? କାହାକୁ ଦାବି କରିବେ ଆପଣ ଏଠି ବସି?
ସରକାର ଦେବେ ଆଉ।
ଆଶା ଅଛି ଫୁଲ ଏ କାମ ବି ସରକାର କହୁଛନ୍ତି ହଁ କରିଦେବୁ କରିଦେବୁ। ଯେଉଁ ନେତା ମନ୍ତ୍ରୀ ଯାହାକୁ ଗଲେ ଅଫିସର କହୁଛି ହଁ ତୁମର କାମ ହେବ ହେବ। ଯଦି ସରକାର ଆମର ସ୍ଥାୟୀ ନିଯୁକ୍ତି, ନିୟମିତ ଦରମା କି ଆମକୁ ସରକାରୀ ଅନୁଦାନ ନ ଦିଅନ୍ତି, ତାହେଲେ ଆମେ ଏଇ ରାଜରାସ୍ତା ଛାଡ଼ିବୁ ନାହିଁ ଏବଂ ସପରିବାର ନେଇ ଏଇ ରାଜରାସ୍ତାରେ ବହୁତ ଦୀର୍ଘବାର ରାଲି ଧାରଣା କରିବୁ ଏବଂ ସମସ୍ତେ ଆତ୍ମାହୁତି ଦେବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ରାଜ୍ୟ ସଭାପତି କ'ଣ କହୁଛନ୍ତି କାମ ହେବା?
ରାଜ୍ୟ ସଭାପତି କହୁଛନ୍ତି ବାରମ୍ବାର ଭେଟିଲେ ହଁ କାମ ହେଇଯିବ ହେଇଯିବ, ତୁମର ଯାଇଛି କାମ ହେବ ହେବ ଚଲେଇଛନ୍ତି।
ଧାରଣା ସ୍ଥଳକୁ ଆସିଥିଲେ?
ନାଇଁ, ଧାରଣା ସ୍ଥଳକୁ ଆସିନାହାନ୍ତି।
ଆଗରୁ କେବେ ଆସିଥିଲେ?
ଆଗରୁ ଆସିଥିଲେ।
ଆଚ୍ଛା, କ'ଣ ଏବେ ନିଷ୍ପତ୍ତି ନେବ ଯଦି ସରକାର କିଛି ନ ଶୁଣନ୍ତି?
ସରକାର କିଛି ନ ଶୁଣନ୍ତି, ସପରିବାର ଆମେ 6800 ଛଅ ପରିବାର ନେଇ ଏ ରାଜରାସ୍ତାରେ ପୁରା ସମସ୍ତେ ଆତ୍ମାହୁତି ଦେବା ପାଇଁ ଆଗତ ରହିଛୁ।
ରାଜ୍ୟ ସରକାରଙ୍କ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ପଞ୍ଚାୟତ କର୍ମଚାରୀ ସଂଘର ରାଜ୍ୟ ସଭାପତି ଅଟନ୍ତି। ଦୀର୍ଘ ଦିନରୁ କର୍ମଚାରୀ ସଂଘର ସଦସ୍ୟମାନଙ୍କୁ ଦାବି ପୂରଣ ହେବା ନେଇ ଦେଉଛନ୍ତି ପ୍ରତିଶ୍ରୁତି। ମାତ୍ର ପ୍ରତିଶ୍ରୁତି ହୋଇଛି ପାଣିର ଗାର। ଏପର୍ଯ୍ୟନ୍ତ ସୁଦ୍ଧା ମିଳିନାହିଁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କିମ୍ବା ନିୟମିତ ଦରମା। ଲୋୟର ପିଏମ୍ଜିରେ ଚାଲିଥିବା ଧାରଣାରେ ଆଜି ଖୋର୍ଦ୍ଧା, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଜିଲ୍ଲାର ସଦସ୍ୟମାନେ ଉପସ୍ଥିତ ରହି ସେମାନଙ୍କର ଦାବି ପାଇଁ ନାରାବାଜି କରିଥିଲେ। ଅନ୍ୟପକ୍ଷରେ ରାଜ୍ୟ ବିଜେଡିର ଟାଣୁଆ ନେତା ତଥା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଆଗାମୀ 7 ତାରିଖରେ ସେମାନଙ୍କର ଦାବି ପୂରଣ ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କଥା କିଛି ସଦସ୍ୟ ମଧ୍ୟ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆଜି ପଞ୍ଚମ ଦିବସରେ ଆମର ବିଶାଳ ଗଣଧାରଣା ଚାଲିଅଛି ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଗଠନ ତରଫରୁ। ଏ ପ୍ରତିବାଦର ସ୍ୱର ଯେଉଁ ପର୍ଯ୍ୟନ୍ତ କାର୍ଯ୍ୟଟା ଆମର ସିଦ୍ଧି ନ ହୋଇଛି, ଦାବି ରାଜ୍ୟ ସରକାର ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଏ ଧାରଣା ଚାଲୁ ରହିବ। ଏବଂ ପ୍ରତ୍ୟେକ ଜିଲ୍ଲାର ଆମେ ଜିଲ୍ଲା ୱାଇଜ୍ ବର୍ତ୍ତମାନ କରିଦେଇଛୁ ସମସ୍ତେ କଣ୍ଟିନ୍ୟୁ ରହିବା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 5T ସଚିବ ମହୋଦୟ, ମାନ୍ୟବର ବିଧାୟକ ସମସ୍ତେ ବର୍ତ୍ତମାନ ପଦ୍ମପୁରରେ ବର୍ତ୍ତମାନ ନିର୍ବାଚନରେ ବ୍ୟତିବ୍ୟସ୍ତ ରହୁଥିବା ସ୍ଥଳେ ଆମେ ଯେଉଁ 500, 300, 200 ଯେଉଁ ପଞ୍ଚାୟତ ମାନେ ପାଉଛୁ, ଏଠି ଯେଉଁ ଆମେ ଶୀତ କାକରେ ପଡ଼ି ରହିଛୁ, ଯାହାହେଲେ ସମାନ ଦୂରତା, ସମାନ ବ୍ୟବସ୍ଥା, ସମାନ ଭାବନା, ସମାନ ସୁବିଚାର କରିବା ଆବଶ୍ୟକ ପଡ଼ୁଅଛି। କାରଣ ତାଙ୍କର 4.5 କୋଟି ଜନତା ତାଙ୍କର ବୋଲି କହୁଛନ୍ତି ମୋର ପରିବାର, ତା ଭିତରେ କ'ଣ ଏ ପଞ୍ଚାୟତର ପିଅନ ନାହାନ୍ତି, ପଞ୍ଚାୟତର ୱାଚମ୍ୟାନ୍ ନାହାନ୍ତି, ପଞ୍ଚାୟତର ସୁଇପର ନାହାନ୍ତି? ଏବଂ ଏ ପଞ୍ଚାୟତର ଯେଉଁ କାର୍ଯ୍ୟ କରୁଛନ୍ତି ଅସ୍ଥାୟୀ କର୍ମଚାରୀ ଚତୁର୍ଥ ଶ୍ରେଣୀମାନେ, ତାଙ୍କ ଏ 4 କୋଟି ଭିତରେ କ'ଣ ନାହାନ୍ତି? ତାହେଲେ ସମସ୍ତଙ୍କ ବିଭିନ୍ନ ବର୍ଗର କର୍ମଚାରୀମାନେ ଅଳ୍ପ ଅଧିକେ ଉଣା ଅଧିକେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ସରକାରୀ ଅନୁଦାନ ଯୋଜନାରେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏହି କର୍ମଚାରୀମାନେ ଅନ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ବିଭାଗରେ କାମ କରୁଛନ୍ତି, ସମାନ ରୂପେ ଏମାନେ 10ଟାରୁ 5ଟା କାର୍ଯ୍ୟ କରି ପଞ୍ଚାୟତର ଅଧିବାସୀମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, ଯେଉଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ହେଲେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ପଞ୍ଚାୟତ ସ୍ତରରୁ ଗାଁକୁ ବିକାଶ, ମାଆକୁ ସମ୍ମାନ, ବିଭିନ୍ନ ପ୍ରକାର ନାରା ଦେଉଥିବା ସ୍ଥଳେ ଏ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ରାଜ ବିଧି ବ୍ୟବସ୍ଥା ଭିତରେ ଏ ପଞ୍ଚାୟତ ସ୍ତର ଶ୍ରେଣୀ କର୍ମଚାରୀମାନେ କିନ୍ତୁ ଜାଣିପାରୁନାହାନ୍ତି। ଏବଂ ମାନ୍ୟବର ବିଧାୟକମାନେ ଯେଉଁ ପଞ୍ଚାୟତ ସ୍ତରରୁ ଯାଇଛନ୍ତି, ସେମାନଙ୍କର କାମ ହେଲା ପ୍ରତ୍ୟେକ କର୍ମଚାରୀମାନଙ୍କ ସମସ୍ୟା, ପ୍ରତ୍ୟେକ ପରିବାର ଜନସାଧାରଣଙ୍କ ସମସ୍ୟାକୁ ନେଇ ବିଧାନସଭାରେ ଉପସ୍ଥାପିତ କରିବା। ବର୍ତ୍ତମାନ ଦେଖନ୍ତୁ, ପଦନପୁରରୁ ବର୍ତ୍ତମାନ ବରଗଡ଼ ଜିଲ୍ଲାରେ ସେ ସମସ୍ୟା ସମାଧାନ କ'ଣ କରିବେ? ଏଇ ଯେଉଁ କର୍ମଚାରୀମାନେ ବଡ଼ଦାଣ୍ଡରେ ବସିଛନ୍ତି, ଏ ରାଜରାସ୍ତାରେ ବସିଛନ୍ତି, ସେ ସମସ୍ୟାକୁ ସମାଧାନ ନ କରି ତାଙ୍କ ନିର୍ବାଚନ ହେଉଛି ଆଗ। ପ୍ରକୃତରେ ନିର୍ବାଚନ ଆଗ ଆମେ ମାନୁଛୁ, କିନ୍ତୁ ତା ମଧ୍ୟରେ ମଧ୍ୟ ଏହାକୁ ଆମକୁ ସୁବିଚାର କରିବା କଥା। ଆମର ଦାବିକୁ ସୁବିଚାର କରି, କର୍ଣ୍ଣପାତ କରି, ଆମକୁ ଡାକି ଡେଲିଗେଟ୍ ଫାଇନାଲ୍ କରିକି ତୁରନ୍ତ ଆମକୁ ନିଶ୍ଚିତ ଭାବରେ ବିଦାୟ ଦେବା କଥା ଏବଂ ଫଳପ୍ରଦ ସୁବିଚାର କରିବା ନିମନ୍ତେ ଆମେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛୁ ଆମର କର୍ମଚାରୀ ସଂଗଠନ ତରଫରୁ।
ତେବେ 7 ତାରିଖ ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି ପଞ୍ଚାୟତ କର୍ମଚାରୀ ସଂଘର ସଦସ୍ୟ। ଯଦି ବିଧାନସଭା ଅଧିବେଶନ ଅବଧି ମଧ୍ୟରେ କୌଣସି ନିଷ୍ପତ୍ତି ଗ୍ରହଣ କରାନଯାଏ, ତେବେ ପରିବାର ସହ ଆସି ରାଜଧାନୀରେ ଧାରଣା ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.